ହଁ, ହ୍ୟାଲୋ ସବିତା।
ହ୍ୟାଲୋ। ହଁ ଅପା, ନମସ୍କାର।
ହଁ, ନମସ୍କାର।
ଆଜି କେମିତି ଫୋନ କଲେ, ମନେ ପଡିଲା?
ନମସ୍କାର, ଜୟ ଜଗନ୍ନାଥ। ହଁ, ତୁମ କଥା ପୁଣି ମନେ ପଡ଼ିବନି? ମୁଁ ତୁମକୁ କେତେ ଭଲ ପାଏ। ଆମେ ଦେଖା ହେଇଥିଲେ ଭୁବନେଶ୍ୱରରେ, ମନେ ଅଛି ନା ନାଇଁ? ଏଁ।
ହଁ ଅପା, ମନେ ଅଛି।
ହଁ, ବହୁତ ଭଲ ଭଲ ଲାଗିଥିଲା ସେଦିନ। ତୁମେ ଆମେ କେତେ ଗପସପ କରିଥିଲେ। ତା ପରଠୁ ଆମର ଆଉ ଦେଖା ହେଇନି ଯଦିଓ, କିନ୍ତୁ ତୁମକୁ ସବୁବେଳେ ମନ ଭିତରେ ରଖିଛି, କେବେ ବି ଭୁଲିନି।
ଆଜ୍ଞା ଅପା।
ଠିକ୍ ଅଛି, ତୁମର ସବୁ କେତେ ଫଟୋ ମୁଁ ରଖିଛି ତୁମେ ଜାଣିନ ବୋଧହୁଏ। ତୁମେ ବୋଧେ ଭୁଲି ଯାଇଥିବ, ମୁଁ କିନ୍ତୁ ରଖିଛି ସବୁ ସାଇତିକି। ଦେଖିବା।
ମୁଁ ବି ରଖିଛି ଅପା।
ତୁମକୁ ସରପ୍ରାଇଜ ଦେବି, ତୁମକୁ ସରପ୍ରାଇଜ ଦେବି, ହେଲା।
ଆରେ ଅପା।
ହଁ, ନିଶ୍ଚୟ। ଆଉ କଣ କରୁଥିଲ ଏବେ?
ହଁ ଅପା, ଏବେ ସନ୍ଧ୍ୟା ପୂଜା ସରିଲା। ଆଉ ଏମିତି ଟିକେ ଗୁଣଗୁଣଉଥିଲି, ଗୀତ ଗୋଟେ ଗୁଣଗୁଣେଇକି ମୁଁ ଟିକେ ଘର କାମ କରୁଥିଲି ଆଉ।
ହୁଁ। ଆଚ୍ଛା। ଆଚ୍ଛା, ତମେ ଗୀତ ବି ଗୁଣୁଗୁଣଉଛ ନା କଣ? ବାଥରୁମ ସିଙ୍ଗର ନା ସତରେ ସେ ଶିଖିଛ ଗୀତ?
ନା ନା, ବାଥରୁମ ସିଙ୍ଗର।
ଓ, ବାଥରୁମ ସିଙ୍ଗର। ଆଚ୍ଛା, ଟିକେ ଗାଇକି ଶୁଣେଇଲେ ଗୋଟେ ପଦଟିଏ ତ।
ହଁ ଅପା। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ।
ବାଃ ବାଃ, ଚମତ୍କାର!
ଏମିତି।
କି ସୁନ୍ଦର କଣ୍ଠ ତୁମର ସତରେ। ତୁମେ ଯଦି ପ୍ରକୃତରେ ଶିଖିକିରି ଗାଇଥାନ୍ତ, ନିଶ୍ଚୟ ଏକ ପ୍ରଫେସନାଲ ସିଙ୍ଗର ହେଇଥାନ୍ତା। ତୁମ କଣ୍ଠ ଏତେ ସୁନ୍ଦର ତୁମ କଣ୍ଠ।
ହଁ, ମୁଁ ଶିଖିବାର ସୁଯୋଗ ପାଇନି ଆଉ।
ଆଚ୍ଛା। ହଁ।
ହୁଁ।
ଆଉ ତୁମର ଆଉ ସବୁ ରୁଚି କଣ କହିଲ? ତୁମେ କଣ ଆଉ ସବୁ କରିବା ପାଇଁ?
ମୁଁ ତ କବିତା ଲେଖେ ଜାଣିଛନ୍ତି, ଆଉ ଗଳ୍ପ ଲେଖେ, ମଞ୍ଚ ଅଭିନୟ, ନାଟକ ବି କରେ।
ହଁ।
ଆଉ ନାଟକ ବି ଲେଖେ।
ବାଃ, ବହୁତ ବଢ଼ିଆ। ଆଚ୍ଛା, ଏତେ ସୁନ୍ଦର କଥା!
ହଁ, ବଗିଚା କାମ, ସିଲେଇ କାମ, ଏମିତି ସବୁ ଆଉ।
ତୁମେ ତ ଗୋଟେ ସର୍ବ ବାପରେ, ସର୍ବଗୁଣା ସମ୍ପନ୍ନା ନାରୀଟିଏ, ପୁରା ଏକଦମ ପରିପକ୍ୱ ନାରୀ ହେଲା। କଣ ତୁମ ପାଖରେ ନାହିଁ ତାହେଲେ? ସବୁ ତ ଅଛି, ଭରପୁର ହେଇକି ରହିଛି। ଆଉ ତୁମେ ଚାକିରି କରିଛ ବୋଲି, ଟିଚର ଅଛ ବୋଲି ତ ମୁଁ ଜାଣିଛି। ତଥାପି କୋଉଠି?
ଆଜ୍ଞା, ହଁ ପା।
ଆଚ୍ଛା, କୋଉଠି ଅଛ କହିଲ, ଟିଚର ଅଛ?
କୋରାପୁଟ। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ।
ଓ ଆଚ୍ଛା, ତମ ଘରଠୁ କେତେ ଦୂର?
ଘରଠୁ ପ୍ରାୟ 10 କିଲୋମିଟର ହବ ଅପା। ମୁଁ ସ୍କୁଟିରେ ଅପଡାଉନ କରେ।
କେମିତି ଯାଉଛ ତୁମେ?
ହଁ।
କେମିତି ଯାଉଛ? ସ୍କୁଲ?
ସ୍କୁଟିରେ ଅପଡାଉନ କରୁଛି ଅପା।
ଓ, ସ୍କୁଟିରେ ଯାଉଛ, ବହୁତ ବଢ଼ିଆ କଥା।
ଆଜ୍ଞା।
ଆଉ ଡିପେଣ୍ଡ ପୁରା ଆଉ କାହା ଉପରେ ନାହିଁ, ନିଜେ ନିଜେ ଯାଉଛ ଆଉ, ନା କି?
ହଁ ଅପା। ହଁ ଅପା।
ହୁଁ, ବହୁତ ବଢ଼ିଆ କଥା। ଆଉ ତୁମର ବହି ଗୋଟେ ସର୍ବଂସହାର ସ୍ୱର, ସେଇଟା ମୋତେ ଦେଇଥିଲ ଭୁବନେଶ୍ୱରରେ ଦେଖା ହେଇଥିଲା ସମୟରେ।
ଆଜ୍ଞା। ହଁ ଅପା।
ହଁ, ସେଇଟାକୁ ମୁଁ ପଢ଼ିଥିଲି।
ହଁ ଅପା।
ମୋତେ ଏତେ ଭଲ ଲାଗେ। ତା ଭିତରେ ଏତେ ସୁନ୍ଦର, ମାନେ କଣ କହିଲ, କବିତା ସବୁ ଭରି ରହିଛି, ସାମାଜିକ ଧର୍ମୀ ଆମର କବିତା ଆଉ ସମାଜକୁ ବାର୍ତ୍ତା, ସାମ୍ପ୍ରତିକ ଘଟଣା।
ସାମ୍ପ୍ରତିକ ପରିସ୍ଥିତିରେ ଘଟୁଥିବା ବିଭିନ୍ନ ଘଟଣା ଦୁର୍ଘଟଣାକୁ ନେଇ ମୋର କବିତା ଗୁଡିକ।
ହଁ। ଦୁର୍ଘଟଣାକୁ ନେଇ ଏତେ ସୁନ୍ଦର କବିତା, ବହୁତ ଭଲ ଲାଗେ ମୋତେ। ସେ କବିତା ଗୁଡ଼ା ମୁଁ ପଢ଼ିକିରି ଆଉ ତାପରେ ବୋଧହୁଏ ତୁମକୁ ସେ କବିତା ବିଷୟରେ ଫୋନ୍ କରିଥିଲି, କହିଥିଲି ବହୁତ ଭଲ ହେଇଛି ବୋଲି।
ହଁ ଅପା। ହଁ ଅପା।
ଆଉ ମୁଁ ଚାହୁଁଛି ତୁମେ ସେଇ କବିତାରୁ, ତୁମର ସେଇ ବହିରୁ ଗୋଟେ କବିତା ପଢ଼ିକିରି ମୋତେ ଗୋଟେ ଭିଡ଼ିଓ କରିକିରି ଦେବ ନା ଆମକୁ? ଆମର ଯେଉଁ କୋଠଘର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତୁମେ ଗୋଟେ କବିତା ଶୁଣେଇବ ଶ୍ରୋତା ବନ୍ଧୁମାନଙ୍କୁ, ଠିକ୍ ଅଛି?
ଆଜ୍ଞା ଅପା। ହଁ, ନିଶ୍ଚିତ ଶୁଣେଇବି, ହଁ।
ହଁ। ହଁ, ନିଶ୍ଚୟ ଶୁଣେଇବ। ଆଉ ତୁମେ ଖାଇବା ପାଇଁ କଣ ଭଲ ପାଅ କହିଲ ଟିକେ?
ଛତୁ ବହୁତ ଭଲ ଲାଗେ ଅପା।
ଛତୁ ବହୁତ ଭଲ ପାଅ। ଆଚ୍ଛା, ମୁଁ ବି ବହୁତ ଭଲ ପାଏ ଛତୁକୁ। ହୁଁ।
ହୁଁ ହୁଁ।
ତମେ ଆଉ ମାନେ କୋଉ କଲର୍ ତୁମକୁ ଭଲ ଲାଗେ?
ହଁ।
କଣ ପିନ୍ଧିବା ପାଇଁ ଭଲ ପାଅ?
ମତେ ଶାଢୀ ପିନ୍ଧିବାକୁ ବହୁତ ଭଲ ଲାଗେ। ପିଙ୍କ କଲର ଟା ମୋର ଭାରି ପସନ୍ଦ। ଆଉ ସେଇଟା ବି ଆଜିକାଲି ୟୁନିଫର୍ମ ବି ହେଇଗଲା ଆମର।
ଆଚ୍ଛା। ବହୁତ ବଢ଼ିଆ କଥା। ସ୍କୁଲ ୟୁନିଫର୍ମ ବି ହେଇଗଲା ଆମର କଣ, ପିଙ୍କ କଲର୍ ଶାଢ଼ୀ ନା? ତୁମ ମନ ଅନୁସାରେ ଭଗବାନ ପୁରା ଚଏସ୍ କରିଦେଇଛନ୍ତି ଆଉ ବହୁତ ବଢ଼ିଆ।
ହଁ ହଁ।
ନାଇଁ କି? ଆଉ ଶୁଣ, ତୁମର ଗୋଟେ ଅଭିନୟ ମୁଁ ଦେଖିଥିଲି ଏ ଯୋଉ ଟିଭିରେ DD ୱାନରେ, ଏତେ ସୁନ୍ଦର ମାନେ ଅଭିନୟ, ଭାବି ପାରିବନି, ବହୁତ ବଢ଼ିଆ ଲାଗିଲା ପୁରା, କେତେ ସୁନ୍ଦର।
ହଁ ହଁ ହଁ। ଏଇ କରୋନା ଉପରେ ଅପା।
ହଁ।
ସେଟା କରୋନାର ମାନେ ଆୱାରନେସ୍ ପାଇଁ, ଆଦିବାସୀ ଅଞ୍ଚଳର ଲୋକମାନଙ୍କୁ ଆୱାରନେସ୍ ପାଇଁ ମୁଁ ଲେଖିଥିଲି ସେ ସ୍କ୍ରିପ୍ଟ ଟା।
ଆଚ୍ଛା, ହଁ।
ଆମେ ବାପା, ମା, ପୁଅ ମିଶିକି ତିନି ଜଣ ହିଁ କରିଥିଲୁ ସେ ଫିଲ୍ମ ଟା।
ଆରେ ବାପରେ, ହଁ, ତିନି ହଁ, ବହୁତ ବଢ଼ିଆ ହେଇଥିଲା।
ଆଉ ଡିଡି ୱାନ ରେ ବି ସେଇଟା ଦେଇଥିଲା।
ମୁଁ ପୁରା ଦେଖିକି ଦେଖି ରହିଗଲି, ଏତେ ସୁନ୍ଦର। ମୁଁ କହିଲି ସବିତା ଏତେ ସୁନ୍ଦର ରୋଲ୍ କରୁଛନ୍ତି, ମାନେ ତୁମେ ଏତେ ଆଡ଼ଭାନ୍ସ ଆଧୁନିକ ଭିତରେ, ଆଧୁନିକତାର ଇଏ ଭିତରେ କେତେ ମାନେ ପୁରୁଣା ଆଗକାଳ ଶାଢ଼ୀ ପିନ୍ଧି ଯେଉଁ କୁଲାରେ ପାଛୁଡ଼ୁଥିଲ ବସିକି, ମୁଁ ଦେଖିଛି। ଏତେ ସୁନ୍ଦର, ମୋତେ ପୁରା ରହିଗଲି ସତରେ ଦେଖି ଦେଖି। ବହୁତ ବଢ଼ିଆ କରିଥିଲ, ଚମତ୍କାର ଫୁଟେଇ ପାରିଥିଲ ତୁମେ ଅଭିନୟକୁ। ବହୁତ ସୁନ୍ଦର ଅଭିନୟ ବି କରୁଛ, ଗୀତ ବି ଗାଉଛ, ଲେଖା ଲେଖି ବି କରୁଛ। ଆଉ ମୁଁ ଜାଣିଥିଲି ଆଗରୁ ଥରେ ଯେବେ କଥା ହେଉଥିଲି ତମ ବିଷୟରେ, ପଚାରୁଥିଲି କଣ ସବୁ ତୁମର ରୁଚି, ତୁମେ ମୋତେ ଥରେ କହିଥିଲ, ମନେ ଅଛି ମୋର, ବଗିଚା କାମ ବି କର ଆଉ ବଗିଚାରେ ସବୁ ଫୁଲ ଫଳ ସବୁ ଲଗାଅ।
ହଁ ପା।
ବହୁତ ବଢ଼ିଆ, ଚମତ୍କାର। ତୁମେ ଏତେ ସୁନ୍ଦର ସବୁ କରିପାରୁଛ। ଏମିତି ନାରୀମାନେ ସମସ୍ତେ ଯଦି ସବୁ କାମରେ ହାତ ଦେବେ ଆଉ ଏତେ ଭଲ ଭଲ କାମ କରିବେ ନା, ଘରର ମାନେ ସମସ୍ତଙ୍କ ପାଇଁ ମଙ୍ଗଳ ନା କି ସମାଜରେ ମଙ୍ଗଳ, ପରିବାର ପାଇଁ ମଙ୍ଗଳ। ଆଉ ତୁମକୁ ଏତେ ଢେର ସାରା ଭଲ ପାଇବା ମୋର, ଶୁଭେଚ୍ଛା, ଶୁଭକାମନା। ପରିବାର ସହ ସବୁବେଳେ ସୁଖରେ ରୁହ ଆଉ ଏମିତି ଆଗକୁ ବଢ଼ି ଚାଲ, ଆହୁରି ଲେଖାଲେଖି କର, ସମାଜକୁ ଏମିତି ବାର୍ତ୍ତା ବାଣ୍ଟି ଚାଲ। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ମୋତେ ଗୋଟେ କବିତା ଆମର ଶ୍ରୋତା ବନ୍ଧୁମାନଙ୍କୁ ନିଶ୍ଚୟ ଶୁଣେଇବ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି, ହଁ, ଧନ୍ୟବାଦ। ଜୟ ଜଗନ୍ନାଥ। ଭଲରେ ଥାଅ ମା। ନମସ୍କାର। ହଁ।
ମୁଁ ଶ୍ରୀମତୀ ସବିତା ଶତପଥୀ, ଶିକ୍ଷୟିତ୍ରୀ, ବ୍ଲକ କୁନ୍ଦୁରା, ଜିଲ୍ଲା କୋରାପୁଟ। ମୋ କବିତାର ଶୀର୍ଷକ ପୀଡ଼ିତା। ପୀଡ଼ିତା ସେ ମୃତ ହେଉ ବା ଜୀବିତ, ତା ଆତ୍ମାର ଦହନ କି କେବେ ମିଥ୍ୟା ସାନ୍ତ୍ୱନା ଆଶ୍ୱାସନାରେ ହୁଏ ପ୍ରଶମିତ? କାହାର ଅଛି କି ପୀଡ଼ିତାଙ୍କ ପ୍ରତି ଆନ୍ତରିକ ଦରଦ? ନ୍ୟାୟର ଏରୁଣ୍ଡିରେ ତ ବାରବାର ମଥା ପିଟି ସେ ଲହୁଲୁହାଣ। ସମ୍ପୂର୍ଣ୍ଣ ନୟାନ୍ତ। ନ୍ୟାୟର ମାନେ ତ ଏଠି ଶେଷହୀନ ତଦନ୍ତ। ତଦନ୍ତର ଦ୍ୱାହି ଦେଇ ଆମେ ସିନା ମିଛେ ମିଛେ ବ୍ୟଥିତ, କିନ୍ତୁ ଯେ ଯାହା ସ୍ୱାର୍ଥରେ ବ୍ୟସ୍ତ। ଏବେ ପୀଡ଼ିତାର ଆତ୍ମା ସୁପ୍ତ ନୁହଁ ଜାଗ୍ରତ। ଏବେ ପୀଡ଼ିତାର ଆତ୍ମା ସୁପ୍ତ ନୁହଁ ଜାଗ୍ରତ। ସଞ୍ଚରି ଯାଉଛି ଦିନୁ ଦିନ ନାରୀରୁ ନରକୁ, ପ୍ରତି ଅନ୍ତରାତ୍ମାକୁ କରିବାକୁ କୁତ୍ସିତ ମାନସିକତାର ଅନ୍ତ। ଧନ୍ୟବାଦ, ନମସ୍କାର।